ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଦେଶବ୍ୟାପୀ ଉତ୍ସବର ମାହୋଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରସନ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସଂସଦରେ ଐତିହାସିକ ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ସ୍ୱୀକୃତି ମିଳିଛି। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷିତ ରହିବ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଏଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ପୁରା ଦେଶବ୍ୟାପୀ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ପାଇଁ। ନିହାତି ଭାବେ ପ୍ରଶାନ୍ତ, ଏହି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଆଉ ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। କିଭଳି ଦେଖୁଛନ୍ତି ଆପଣ ପୁରା ସ୍ଥିତି ବା ପରିବେଶ କ'ଣ ଦେଖୁଛନ୍ତି, କ'ଣ ସୂଚନା ଅଧିକ ରହୁଛି ଏନେଇ ପ୍ରଶାନ୍ତ?
ପ୍ରିୟଙ୍କା, ଆପଣ ଦେଖନ୍ତୁ, ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି, କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରହିବ। ଏ ନେଇକି ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ବିଲ୍ ପାରିତ ହୋଇଛି, ସେତେବେଳେ ବିଜେପି ସାରା ଦେଶରେ ତାର ଉତ୍ସବ ପାଳନ କରୁଛି, ଅର୍ଥାତ୍ ମହିଳା ଶକ୍ତି ରାଷ୍ଟ୍ର ଶକ୍ତି। ଆପଣ ଦେଖୁଛନ୍ତି ମୋ ପଛରେ ଏଠି ଉତ୍ସବର ଆୟୋଜନ କରାଯାଇଛି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଏ ଉତ୍ସବରେ ଯୋଗଦେବେ। ଅଲରେଡ଼ି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ କରାଯାଇଛି ମହିଳାମାନଙ୍କ ପକ୍ଷରୁ। ଏବଂ ସାରା ଦେଶରେ ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଠିକି ନାରୀ ଶକ୍ତିଙ୍କୁ ପ୍ରଣାମ ବୋଲି କୁହାଯାଉଛି। ନାରୀ ଶକ୍ତି ବନ୍ଦନୀୟ ଅଧିନିୟମକୁ ସ୍ୱୀକୃତି ଦେଲା ପରେ ଲୋକସଭା ବିଧାନସଭାରେ ଯେଉଁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ରହିବା ପରେ ସାରା ଦେଶରେ ବିଜେପି ଉତ୍ସବ ପାଳନ କରୁଛି। ଏହି କ୍ରମରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବ ପାଳନ କରାଯାଉଛି, ମହିଳାମାନେ ସେଲିବ୍ରେଟ୍ କରୁଛନ୍ତି ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଉଛନ୍ତି। ଆଉ କିଛି ସମୟ ପରେ ଉତ୍ସବ ଆରମ୍ଭ କରାଯିବ ଏବଂ ଏଠି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କୁ ରାଜନୀତିରେ ତାଙ୍କର ଭାଗିଦାରୀ ଦେବା ପାଇଁ 33% ସ୍ଥାନ ସଂରକ୍ଷଣ ଯେଉଁ ରଖାଯାଉଛି, ତାକୁ ନେଇକି ସମସ୍ତେ ଉତ୍ସାହିତ ଏବଂ ସାରା ଦେଶରେ ଏ ଯେଉଁ ସେଲିବ୍ରସନ କରାଯାଉଛି, ମହିଳାମାନେ ଉତ୍ସବ ପାଳନ କରୁଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ପାଳନ କରାଯାଉଛି ସେଥିରେ ସାମିଲ ହେଇଛନ୍ତି। ଆଉ କିଛି ସମୟ ପରେ ସଭା ଆରମ୍ଭ ହେବ ଏବଂ ଏଥିରେ କେନ୍ଦ୍ର ସରକାରଙ୍କୁ ମହିଳାମାନେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିବେ ଯେ ମହିଳାମାନଙ୍କୁ 33% ସିଟ୍ ଆରକ୍ଷଣ ରହିବ ତାଙ୍କର ଭୋଟରେ, ଯେତେବେଳେ ସଂସଦର ନିର୍ବାଚନ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିବ। ଏ ନେଇକି ଉତ୍ସବର ଆୟୋଜନ କରାଯାଉଛି।
ବିଲକୁଲ, ଏନେଇ ଉତ୍ସବର ଆୟୋଜନ କରାଯାଇଛି। ପ୍ରଶାନ୍ତ, ବର୍ତ୍ତମାନ ଯେଭଳି ଭାବେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରସନ, ବର୍ତ୍ତମାନ କିଏ କିଏ ସେଠି ଉପସ୍ଥିତ ରହିଛନ୍ତି କି, କିଛି ପ୍ରତିକ୍ରିୟା କାରଣ ନେଇ ହେବ କି ପ୍ରଶାନ୍ତ?
ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଉତ୍ସବର ଆୟୋଜନ କରାଯାଇଛି, ଏ ଉତ୍ସବରେ ମହିଳା ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଅଫିସିଆଲ ଯେଉଁ ଉତ୍ସବ ରହିଛି ସେ ଉତ୍ସବ ପାଳନ କରାଯିବ ଏବଂ ଏ ଉତ୍ସବରେ କେନ୍ଦ୍ର ଯେଉଁ ସରକାର ରହିଛନ୍ତି, କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ତରଫରୁ ସବୁ ମହିଳାଙ୍କ ପକ୍ଷରୁ ଏଠି କୃତଜ୍ଞତା ଜ୍ଞାପନ କରାଯିବ ଏବଂ ଧନ୍ୟବାଦ ଦିଆଯିବ।
ବିଲକୁଲ, ନିହାତି ଭାବେ ଇଏ ପୁରା ଆପଣ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି, କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ସହିତ ପ୍ରଶାନ୍ତ, ଜାଣିବାକୁ ଚାହିଁବୁ କିଏ କିଏ ସବୁ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଏ ନେଇ କିଛି ସୂଚନା ରହୁଛି ପ୍ରଶାନ୍ତ?
ମୁଁ ଆପଣ ଦେଖାଇବାକୁ ଚାହିଁବୁ ଆମେ ଯେ ସବୁ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯେଉଁ ଚିତ୍ର ରହିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବରେ ଏଠି ସ୍ୱାଗତ କରାଗଲା, ବିପୁଳ ସ୍ୱାଗତ କରାଯାଇଛି ଏବଂ କିଛି ସମୟ ପରେ ଆରମ୍ଭ ହେବ, ଏ ଯେଉଁ ସଭା ଆରମ୍ଭ ହେବ। ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ଆଜି ନାରୀ ଶକ୍ତି ରାଷ୍ଟ୍ର ଶକ୍ତିରେ ପରିଣତ ହେଇଛି। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଜି ମହିଳାମାନେ ଆଗକୁ ଆସୁଛନ୍ତି, ରାଜନୀତିରେ ତାଙ୍କର ମଧ୍ୟ ଭାଗିଦାରୀ ବଢ଼ିବ। କିଭଳି ଦେଖୁଛନ୍ତି, କେମିତି ଆଜି ଉତ୍ସବ ଆୟୋଜନ ହେଇଛି?
ଦେଖନ୍ତୁ, ଦେଶର ଗଣତନ୍ତ୍ରର ଯୋଉ ମନ୍ଦିରରୁ ମୋଦିଜୀ ଯୋଉ ମହିଳାମାନଙ୍କ ପାଇଁ ସମ୍ମାନ ଦେଇଛନ୍ତି, ସେଇ ଉଦ୍ଦେଶ୍ୟରେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏ ସଭାର ଆୟୋଜନ କରାଯାଇଛି। ଏଠି ଆପଣ ଦେଖୁଛନ୍ତି ସାଧାରଣ ମହିଳାମାନେ ବି ଉତ୍ସାହତା ସହିତ ଆସିଛନ୍ତି। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇଜୀ ଆମ ଗହଣରେ ଆସିକି ପହଞ୍ଚିବେ କିଛି କ୍ଷଣ ମଧ୍ୟରେ। ସମସ୍ତେ ଏଇ ଖୁସିର ମାହୋଲକୁ ଆମେ ମନେଇବୁ।
33 ରିଜର୍ଭେସନ କଥା ପୂର୍ବରୁ ଆମେ ଦେଖି ଆସୁଥିଲୁ, ଅଲଗା ସରକାର ସମୟରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିନ୍ତୁ ନରେନ୍ଦ୍ର ଭାଇ ମୋଦିଜୀ ଯେତେବେଳେ ଲାଲକିଲ୍ଲାରେ ଅଭିଭାଷଣ ଦେଇଥିଲେ, ସେତେବେଳେ କହିଥିଲେ ମୋ ସରକାର ହେଉଛି ମହିଳାମାନଙ୍କ ପାଇଁ ଆଉ ଗରିବମାନଙ୍କ ପାଇଁ ସମର୍ପିତ ସରକାର। ସେଇ ଉଦ୍ଦେଶ୍ୟରେ ଆଜି ମହିଳାମାନଙ୍କୁ ଯେ 33% ରିଜର୍ଭେସନ ମିଳୁଛି, ଆଜି ମହିଳାର ରାଜନୀତିକ କ୍ଷେତ୍ରରେ ସଶକ୍ତିକରଣ ହେଇଛନ୍ତି। ସମସ୍ତେ ଭରପୁର ଆମେ ସ୍ୱାଗତ ଜଣାଉଛୁ। ଏକ ଖୁସିର ମାହୋଲ ଆପଣ ଆଜି ଦେଖିପାରୁଛନ୍ତି। ଏ ଗଣତନ୍ତ୍ରର ମନ୍ଦିରର ପ୍ରଥମ ଯୋଉ ମହିଳାମାନଙ୍କ ପାଇଁ ଆସିଛି।
କେନ୍ଦ୍ର ସରକାରଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ
ନିଶ୍ଚିତ ଭାବରେ ଏ ମଞ୍ଚ ଉପରେ ଆଜି ସାଧାରଣ ମହିଳା ଆଜି ନାରୀ ଶକ୍ତିର ବନ୍ଦନର ଅଧିନିୟମ ଯୋଉ ବିଲ୍ ପାସ୍ ହେଇଛି, ତାକୁ ଆଜି ଏ ମଞ୍ଚ ଉପରୁ ସ୍ୱାଗତ ଜଣାଇବେ, ଧନ୍ୟବାଦ ଦେବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ। ଇଏ ସମସ୍ତେ ଆଜି ମହିଳା ମୋର୍ଚ୍ଚାର ପଦାଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି, ସାଧାରଣ ନେତ୍ରୀମାନେ ଉପସ୍ଥିତ ଅଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ମାନେ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ଗୋଟେ ଖୁସିର ମାହୋଲ ଭିତରେ ଅଛନ୍ତି ଆଉ ପାର୍ଟିର ବରିଷ୍ଠ ନେତ୍ରୀମାନେ ମଧ୍ୟ ଏ ମଞ୍ଚ ଉପରେ ଅଛନ୍ତି।
ଆପଣ ଶୁଣୁଥିଲେ ଯେ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ସଭା ଆୟୋଜନ କରାଯିବ, ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯିବ, ତା ସହିତ ମୋଦି ସରକାରଙ୍କୁ ଧନ୍ୟବାଦ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯିବ। ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ସଭା ଆରମ୍ଭ ହେବ।
ବିଲକୁଲ, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଇଏ ସଭା ଆରମ୍ଭ କରାଯିବ, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ପ୍ରଶାନ୍ତ। କାରଣ ଯେତେବେଳେ କି ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲା, ତାପରେ ଏଭଳି ଭାବେ ଗୋଟେ ପ୍ରକାର ଉତ୍ସବର ମାହୋଲ ଚାରିଆଡ଼େ ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆଜି ଜୋରଦାର ସେଲିବ୍ରସନ କରାଯାଇଛି। ଅଳ୍ପ ସମୟର କେବଳ ଆମେ କହିପାରିବା ଅପେକ୍ଷା ରହିଛି, ତାପରେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ। ଏହାପରେ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯିବ। ସଂସଦରେ ଐତିହାସିକ ଏ ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ସ୍ୱୀକୃତି ଗୋଟେ ପ୍ରକାର ମିଳିଛି, ଯାହାଦ୍ୱାରା କି ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷିତ ରହିବ। ତାପରେ ଏଭଳି ଭାବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କିଭଳି ସେଲିବ୍ରସନ କରାଯାଉଛି, କିଭଳି ଭାବେ ଆୟୋଜନ କରାଯାଇଛି ଆଜିର ଦିନରେ, ସେ ସମ୍ପର୍କରେ ପ୍ରଶାନ୍ତ ଆମକୁ ଅଧିକ ସୂଚନା ଦେଉଥିଲେ।